ନମସ୍କାର ଫ୍ରେଣ୍ଡସ୍, ସତ୍ୟବ୍ରତ କ୍ରିଏସନ୍ସକୁ ଆପଣଙ୍କୁ ସ୍ୱାଗତ। ଚାଲନ୍ତୁ, ଆଜି ଆମେ ଦେଖିଯିବା ଶୈଳ ଶ୍ରୀକ୍ଷେତ୍ର ଅନୁଗୁଳ।
ଏ ହେଉଛି ସିଂହଦ୍ୱାର। ଏ ରାସ୍ତା ଦେଇ ଆମେ 22 ପାହାଚ ଅତିକ୍ରମ କରି ଏ ହେଉଛନ୍ତି ପତିତ ପାବନ ମୂର୍ତ୍ତି। ପ୍ରଥମେ ତାଙ୍କର ଦର୍ଶନ ହେଇଥାଏ, ତାପରେ ଆମେ କାଶୀ ବିଶ୍ୱନାଥଙ୍କୁ ଦର୍ଶନ କରିବା। ଏ ହେଉଛି କାଶୀ ବିଶ୍ୱନାଥ ମନ୍ଦିର। ଦେଖନ୍ତୁ ଆପଣ କାଶୀ ବିଶ୍ୱନାଥ। ଏ ଆପଣମାନେ ଦେଖୁଛନ୍ତି 22 ପାହାଚ। ଏ 22 ପାହାଚ ଅତିକ୍ରମ କରି ଆମେ ମନ୍ଦିରକୁ ପ୍ରବେଶ କରିବା। ଏ ସାଇଡ଼ରେ ଭୋଗ ଦୋକାନ ସବୁ ରହିଛି। ଏ ଦେଖାଯାଉଛି ଆମକୁ ଏବେ ସ୍ନାନ ମଣ୍ଡପ। ଏ ସ୍ନାନ ମଣ୍ଡପରେ ସ୍ନାନ ପୂର୍ଣ୍ଣିମାରେ ଭଗବାନଙ୍କର ସ୍ନାନ ଉତ୍ସବ ଅନୁଷ୍ଠିତ ହୋଇଥାଏ। ଏ ଦେଖନ୍ତୁ, ଏ ମନ୍ଦିର ପାଖକୁ ଲାଗିକି ଅଛି ଏ ଯଜ୍ଞଶାଳା। ଏ ଦେଖନ୍ତୁ ଜଗନ୍ନାଥ ମନ୍ଦିର ଭିତର ଦୃଶ୍ୟ। ଭଗବାନ ଜଗନ୍ନାଥ ତାଙ୍କର ବିଭିନ୍ନ ଅବତାର ସବୁ ଏଠାରେ ରହିଛି। ଏସବୁ ମନ୍ଦିରର ଭ୍ୟୁ ଆପଣ ଦେଖନ୍ତୁ। ବର୍ତ୍ତମାନ ଆପଣ ଦେଖୁଛନ୍ତି ମନ୍ଦିରର ପାର୍ଶ୍ୱ ଦେବତା ମନ୍ଦିର ଚାରିପାଖରେ ଅଛନ୍ତି। ଏସବୁ ମନ୍ଦିରର ପାର୍ଶ୍ୱ ଦେବତା ହେଉଛନ୍ତି। ଏ ହେଉଛି ମାଙ୍କ ମନ୍ଦିର। ଏ ହେଉଛି ମା ବିମଳାଙ୍କ ମନ୍ଦିର। ମନ୍ଦିର ପ୍ରାଙ୍ଗଣରେ ମା ଦୁର୍ଗାଙ୍କ ଦଶ ମହାବିଦ୍ୟାଙ୍କ ରୂପ ଅଛି। ଏ ହେଉଛନ୍ତି ମା ବିମଳା। ଏ ହେଉଛନ୍ତି ମା ସରସ୍ୱତୀ। ମା ସରସ୍ୱତୀ। ଏ ହେଉଛନ୍ତି ମା ଲକ୍ଷ୍ମୀ। ମା ଲକ୍ଷ୍ମୀଙ୍କୁ ଦର୍ଶନ କରନ୍ତୁ। ଏ ଗୀତାର ଶ୍ଲୋକ ଏଥିରେ ଲେଖା ଅଛି। ଏ ହେଉଛନ୍ତି ଭଗବାନ ଶନିଦେବ। ଏ ହେଉଛନ୍ତି ଭଗବାନ ସୂର୍ଯ୍ୟ ନାରାୟଣ। ଦେଖନ୍ତୁ, ଏ ପାହାଚ ଅତିକ୍ରମ କରିଗଲା ପରେ ଆମେ ସୂର୍ଯ୍ୟନାରାୟଣଙ୍କୁ ଦର୍ଶନ କରିବା। ଏସବୁ ଏ ମନ୍ଦିରର ପାର୍ଶ୍ୱ ଦେବତା ରୂପରେ ବିରାଜମାନ କରିଛନ୍ତି। ଏଠାର ଦେଖନ୍ତୁ ମନ୍ଦିରର ପୁରା ଟପ୍, ପୁରା ଭ୍ୟୁ। ଇଏ ହେଲା ଆନନ୍ଦ ବଜାର। ପ୍ରସାଦ ପାଇଁ ଭିଡ଼ ଲାଗିଛି, ଲାଇନ୍ ଲାଗିଛି ଆନନ୍ଦ ବଜାର। ଜଗନ୍ନାଥ ମନ୍ଦିର ଯେଉଁ ପାହାଡ଼ ମୁଣ୍ଡିଆ ଉପରେ ଠିଆ ହୋଇଛି, ତା ତଳକୁ ମା ବୁଢ଼ୀ ଠାକୁରାଣୀଙ୍କ ପୀଠ ଅବସ୍ଥିତ। ଏ ହେଉଛନ୍ତି ମା ବୁଢ଼ୀ ଠାକୁରାଣୀ। ମା ହେଉଛନ୍ତି ଅନୁଗୁଳର ଅଧିଷ୍ଠାତ୍ରୀ ଦେବୀ। ଆପଣମାନେ ମାଆଙ୍କୁ ଦର୍ଶନ କରନ୍ତୁ। ଭିଡ଼ିଓ କେମିତି ଲାଗିଲା ଜଣାଇବେ। ଲାଇକ୍, ସବସ୍କ୍ରାଇବ୍ ଏବଂ କମେଣ୍ଟ ଦେବାକୁ ଭୁଲିବେନି।